ଆମର ଜନପ୍ରିୟ ବିଜେପି ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କର ଆଜି ଜନ୍ମଦିନ। ମା ଚର୍ଚ୍ଚିକା ତାଙ୍କ ଚଲାପଥରେ ସହାୟତା ହୁଅନ୍ତୁ, ଏହା ମୋର ମା ଚର୍ଚ୍ଚିକାଙ୍କ ପାଖରେ ପ୍ରାର୍ଥନା। ନମସ୍କାର।
ଆଜି ଆମ ସମସ୍ତଙ୍କର ପ୍ରିୟ ବାଙ୍କି ମାଟିର ପୁଅ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କର ଜନ୍ମଦିନ ଅବସରରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସେ ସବୁବେଳେ ବାଙ୍କିର ଦୁଃଖୀ ରଙ୍କିମାନଙ୍କୁ ସେବା ଓ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ଆଜି ବାଙ୍କି ନିର୍ବାଚନ ମଣ୍ଡଳୀ ବିଜେପି ନେତା ବଡ଼ ଭାଇ ଶ୍ରୀଯୁକ୍ତ ଶୁଭ୍ରାଂଶୁ ମୋହନ ପାଢ଼ୀ ଭାଇନାଙ୍କର 59ତମ ଜୟନ୍ତୀରେ ଆମେ ବାରଙ୍ଗ ମଣ୍ଡଳ ତରଫରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ବାଙ୍କି ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରୁ ଭାଇନାଙ୍କର ଚଲାପଥ କୁସୁମିତ ହେଉ, ଦୀର୍ଘାୟୁ ହୁଅନ୍ତୁ ଏବଂ ନିରୋଗୀ ରୁହନ୍ତୁ ଏବଂ ତାଙ୍କ ଜୀବନର ଯାହା ଆଶା ଅଛି ତାହା ସମ୍ପୂର୍ଣ୍ଣ ପୂର୍ଣ୍ଣ କରନ୍ତୁ। ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଏବଂ ବାରଙ୍ଗ ମଣ୍ଡଳ ତରଫରୁ ଆମେ ଭାଇନାଙ୍କୁ ଶୁଭେଚ୍ଛା ଜଣାଉଛୁ।
ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶୁଭ୍ରାଂଶୁ ମୋହନ ପାଢ଼ୀ ଭାଇନାଙ୍କର ଦୀର୍ଘାୟୁ ହୁଅନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ।
ବାଙ୍କି ଭାରତୀୟ ଜନତା ପାର୍ଟିର ନେତା, ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କର ଆଜି ଜନ୍ମଦିବସ। ଜନ୍ମଦିବସ ଅବସରରେ ମୁଁ ବାଙ୍କିବାସୀ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ମା ଚର୍ଚ୍ଚିକାଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ବାଙ୍କି ଭାରତୀୟ ଜନତା ପାର୍ଟି ଆଗକୁ ଯାଉ। ବିଧାୟକ ଭାବେ ଶୁଭ୍ରାଂଶୁ ମୋହନ ପାଢ଼ୀ ନିର୍ବାଚିତ ହୋଇ ବାଙ୍କି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତୁ ଏବଂ ମା ଚର୍ଚ୍ଚିକା ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଆରୋଗ୍ୟ କାମନା କରୁଛି ଏହି ଅବସରରେ।
ମୋର ନେତା ତଥା ବାଙ୍କି ବିଜେପିର ବରିଷ୍ଠ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ଜନ୍ମଦିନ ଉପଲକ୍ଷେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ମା ଚର୍ଚ୍ଚିକା, ମା ସାଡ଼େଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଭାଇନାଙ୍କ ମନରେ ଥିବା ସମସ୍ତ ଆଶା ବାବା ବକ୍ରେଶ୍ୱର ପୂରଣ କରନ୍ତୁ। ଏହା ହିଁ ମୋର ଜନ୍ମଦିନରେ କାମନା।